ଜୁହାର, ଜୟ ମା ସମଲେଇ। ଆପଣମାନେ ସବେ କେନ୍ତା ଅଛନ୍? ଆମେ ଭଲ ଅଛୁ। ମୁଇଁ ସସ୍ମିତା welcome କରୁଛେ ଆମର ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଚାଲୁନ୍ ଆଜି ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଆଉ ଭିଡ଼ିଓ ଯଦି ବି ଭଲ ଲାଗ୍ବା ବୋଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ତ ଠିକ୍ ଅଛି, ତାହେଲେ ଚାଲୁନ୍ ଭିଡ଼ିଓରେ ଆଗକେ କାଣା କାଣା କରମି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି।
ତ ଦେଖୁନ୍, ଏଇଟା ନା ସନ୍ଧ୍ୟା ଟାଇମ୍ ଥିଲା ବୋଲେ ମୁଇଁ ରନ୍ଧା ରୁନ୍ଧି ସାରି ଦେଇଥିନି ନ ଆଉ ଖାଇବାର୍ ଲାଗି ବସିଥିନି। ଖାଇବାର୍ ଲାଗି ବୋଇଲେ ନା ଖରା ମାସ ହେଲାନ, ଦିନ ଜଲ୍ଦି ଜଲ୍ଦି କେତେବେଲେ ବି ଯିବାର୍ ନି, ରାତ୍ ଜଲ୍ଦି ସକାଳ ପାଇ ଯାଉଛେ ନା, ତ ହେଥିର ଲାଗି ମତେ ବହୁତ ଜୋରରେ ଭୋକ୍ ଲାଗୁଥିଲା। ତ ମୁଇଁ ବିରି ଚାଉଲ ବୁତରେଇଥିଲି, ତ ହେଥିର ଲାଗି ପୁରା ସେ ତାମାନେ ମୋଟା କରି କଡ଼େଇରେ ପିଠାଟିଏ କରିଦେଇଥିଲି ଆଉ ରାନ୍ଧି ସାରିଥିଲି ନ ଖଟା ବେଲେ ମୁଇଁ ସେଥିରେ ଖାଉଥିଲି। ତ ମତେ ଏନ୍ତା ଖରା ମାସେ ନା ଆଉ ଘରେ ଏକଲା ବି ଥିବ, ବୋର୍ ଲାଗି ଯାଉଥିସି, କାର୍ ସାଙ୍ଗେ କଥାବାର୍ତ୍ତା ନି ହେଲେ ହେନ୍ତା ଏକା ତାମାନେ ଭୋକ୍ ଲାଗୁଥିସି।
2 ଦିନ ନା ଯେନ୍ ବର୍ଷା ହେଇଗଲା, ବର୍ଷା ହେଲା ଯେ ତ ଭଲ୍ ଲାଗଲା ଆଉ ବର୍ଷା ଛାଡ଼ିଗଲା, ଏନ୍ତା ପୁରା ବହୁତ ଜୋର ଆଜି ଗରମ ଲାଗୁଛେ। ଆଉ କାଲି ତ ରାତିରେ ବି ପୁରା ଥଣ୍ଡା ଲାଗୁଥିଲା ବର୍ଷାର ଲାଗି, ପବନ ବି ବହୁତ ଜୋରରେ ହେଲା। ଆଉ ଏଇଟା ସବୁଆଡ଼େ ବୋଧେ ବର୍ଷା ହଉଥିବା। ତ ଆଉ ଇଏ ତାମାନେ ଇ ବର୍ଷା ହେଲା ବୋଲି ଏକା ଖରା ବେଶୀ ନି ହେଇକିରି ବି ପୁରା ସେ ରୁଦ ରୁଦେଇକିରି ବହୁତ ସାରା ପୁରା ଗରମ ଲାଗୁଛେ, ଯେନ୍ଟାକି ପୁରା କୁଲର୍ ଫ୍ୟାନ୍ ପାଖେ ରହିଲେ ବି ଭଲ୍ ନି ଲାଗ୍ବାର୍। ଆଉ କୁଲର୍ ଚଲୁଛେ ତ ବୋଲେ ଆବାଜ ଟିକେ କମ୍ ଶୁଭୁଥିବା। ତ କୁଲର୍ ନି ଚଲାଲେ ନା ଫ୍ୟାନ୍ରେ ବି ପୁରା ଗରମ ହାୱା ଆଉଛେ। ଆଉ କୁଲର୍ ଯଦି ବି ନି ଚଲାମି ବୋଲେ ପୁରା ରହି ବି ନି ହେବାର୍। ଏଠାନ ଏକା ରାନ୍ଧୁଛେ କି ନି ତାର ବେଲେ ତାର ହାୱାରେ ସବୁ ନା ଗରମ ହାୱାରେ ପୁରା ସବୁ ଭିତରେ ରହିଯାଉଛେ, ବେଲେ ହେଥିର ଲାଗି ବହୁତ ଜୋର ପୁରା ଗରମ ଲାଗୁଛେ। ତ ଏବେ ତ ନା ସନ୍ଧ୍ୟା ଟାଇମ୍ ହେଇଗଲାନ, ତ ମୋ ରନ୍ଧା ବଢ଼ା ବି ସରିଗଲାନ। ଆଜି ଖାନାରେ ବନା ହେଇଛି ଭାତ, ଦାଏଲ, ଖଟା ଆଉ ପୋଟଲ ଭଜା ଆଉ ଆମ୍ ଚଟନି। ଆମ୍ ତାମାନେ ଇ ମାସେ କି 2 ମାସ ଏକା ତ ଆମ୍ ଖାଇ ହେବା ନା ଚଟଣିର ନା, ତ ଇ ଆମ୍ ହେଲା ମାସେ ଚଟନି ନି ଖାଇଲେ ଆମ୍ର କାଣା ମଜା ପାଏମା? ତ ହେଥିର ଲାଗି ଆଉ କେତେ ଦିନ ଗଲେ ତ ପାଚିଯିବା, ଅଧା ଆଡ଼େ ଆମ୍ ମାନେ ବି ପାଚଲାନ। ତ କାଲିକା ମୋର୍ ଦାଦା ଆସିଥିଲା, ତ ମତେ ପୁରା ବହୁତ ସାରା ଆମ୍ ଆନି ଦେଇଥିଲା ତ ଆଚାର କରବାର୍ ଲାଗି। ମୁଇଁ ତ କେବେ ବି ଆଚାର ନି ବନେଇଥି ତାଲି, ଫାର୍ଷ୍ଟ ଟାଇମ୍ ବନେଇଛେଁ। ତ ଜାନ୍ମି କି କାଣା ଯେ କିଏ ଜାନେ, ବାକିଟା ଫିର୍ ବି ପଚରେଇକିରି ମୋର୍ ମା କେ ଆଉ ଇନ ମୋର୍ ସାନ ମାକେ ପଚରେଇକିରି ମୁଇଁ ଆମ୍ ଆଚାର ବନେଇଛେଁ। ବୋଲେ ନି ହେବାର୍ ତାଲି ଆଜି ଏକା ସେ ଚିନି ଚୁନା କାଣା ହେନ୍ତା ଦେଇ ଦେଇଛେଁ। ତ ଠିକ୍ ଅଛି, ତାହେଲେ ମୁଇଁ ସେ ଯେନ୍ ଆମର ଆଚାର ବନେଇଛେଁ ତ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଏନ୍ତା କରସନ୍ କି କାଣା ଯେ ଦେଖିବେ ଆଉ ଯେନ୍ମାନେ ଜାନିଥିବେ ମତେ କମେଣ୍ଟରେ କହିବେ।
ତ ଦେଖୁନ୍, ଏଇଟା ସକାଲେ ସକାଲେ ନା ଆମେ ଏଇଟା ଆମ୍ ଛାଚୁଥିଲି ଆଉ ଆଜ୍ଞା ସବୁ କାଟୁଥିଲେ। ତ ଏକଲା କାଟିଥିଲେ ଆଉ ଛାଞ୍ଚଲା ବେଲେ ବହୁତ ଟାଇମ୍ ଲାଗିଥିଲା, ହେଥିର ଲାଗି। ତ କେନ୍ତା ପକେଇଛେଁ ସବୁଆଡ଼େ ଦେଖୁନ୍, ସଫା ନି କରିଥାଇ ତାହେଲେ ଆଉ ଭିଡ଼ିଓ କରିଦେଇଥିଲି। ତ ଦେଖୁନ୍, ମୁଇଁ ଏଥିରେ ନା ଚିନି, ନୁନ୍ ଆଉ ହଳଦୀ ଦେଇକିରି ହାଣ୍ଡିରେ ଏଇଟା ସବୁ ଆମ୍କେ ଟିକେ କାଟିକିରି ଶୁଖେଇ ଦେଇଥିନି ଆଉ ଦେଇ ଦେଇଥିଲି। ତ ଦେଖୁନ୍ କେତେ ଖରା ହଉଥିଲା ଆଉ ମୁଇଁ ଏଇଟା ବାହାରକି ବୋଲେ ବାହାରେ ଖରାରେ ଦେଇଥିଲି ନା, ତ ହେଥିର ଲାଗି 8-10 ଦିନ ଲାଗିଯିବା ତାକେ ଠିକ୍ ହେବାର୍ ଲାଗି। ତ ଦେଖୁନ୍ କେତେ ଖରାରେ ମୁଇଁ ଏଇଟା ଯାଉଥିଲି। ତ ଏଇଟା ସବୁ ଆମରୁ ପାଏନ୍ ବାହାରି ଯାଇଥିଲେ, ତ ଏଟାକେ ଘାଣ୍ଟବାର୍ ଲାଗି କାଁ ହେଲେ ବୋଲିକି ସବୁଆଡ଼େ ସମାନ ହେଇକିରି ତାମାନେ ନୁନ୍ ନୁନା ଲାଗ୍ବା ବୋଲିକିରି ହେଥିର ଲାଗି।
ତ ଅଧା ଲୋକ୍ ନିକେ ଆମ୍କେ ପୁରା ସେ ସୋରଷୋ ତେଲ୍ ତୁଲା ଦେଇକିରି ପୁରା ସେ ଆମ୍ ଖଟା ଯେନ୍ତା ବନାସନ୍ ହେନ୍ତା ନିଆଁରେ ରାନ୍ଧଲା ଭଲିଆ କରିକିରି ପଞ୍ଚଫୁଟନ୍, ଆମ୍ ଆଉ ସାଙ୍ଗେ ଚିନି ଦେଇକିରି ସେ ତାମାନେ ଘାଟି ଘୁଣ୍ଟା ଦେସନ୍ ଆଉ ଖରାରେ ରଖ୍ସନ୍। ତ ମୁଇଁ ମୋର୍ ସାନମାକେ ପଚରାଲି ବୋଲେ ସେମାନେ ଆଚାର୍ ବନାସନ୍ ଯେ ନା ପୁରା ବହୁତ ହି ଟେଷ୍ଟ ଲାଗ୍ସି। ମୁଇଁ ତ ଗଲା ବର୍ଷ ନି ବନେଇଥାଏ ବୋଲେ ମୁଇଁ ତାକର୍ନୁ ସବୁ ମାଗି ଆନି ଆନି ପୁରା ଖାଇଦଉଁ, ସରି ଗଲେ ଏକା ଯା ବୋଲେ ନାଇଁ ବି ନି ବୋଲନ୍ ଦେସନ୍। ତ ମୁଇଁ ବି ହେନ୍ତା କର୍ମି ବୋଲିକିରି ଭାବୁଥିନି, ନି ଜାନିଥାଇ ଯେ ୟୁଟ୍ୟୁବ୍ରୁ ଦେଖିକିରି। ତ ଗଲି ଆଉ ପଚରାଲି ଯେ କେନ୍ତା କର୍ମି ଗୋ ବୋଲିକିରି ବୋଇଲି ବେଲେ ମୋର୍ ସାନମା ଘରେ କହିଲେ କି ହେନ୍ତା ନି କରବ, ମୁଇଁ ଯେନ୍ତା ବନାସି ହେନ୍ତା ବନାବ, ମୁଇଁ ତମକେ କହିଦଉଛେ ବେଲେ ଆଉ କହିଦେଇଥିଲେ। ତ ମୁଇଁ ହେଥିର ଲାଗି ହେନ୍ତା ବନେଇଛେଁ। ଆଉ ପୁରା ତାକରଟା ଯେତେ ଦିନ ରହିଲେ ବି ନା ପୁରା ଆଚାର ଖରାପ ଏକା ନି ହୁଏ, ପୁରା ବହୁତ ହି ଟେଷ୍ଟ ଲାଗ୍ସି। ତ ମୁଁ ବି ଫାର୍ଷ୍ଟ ଟାଇମ୍ ବନେଇ ଦେଖିଛେ, ଦେଖମା କେନ୍ତା ଲାଗ୍ବା କାଣା ଯେ, ତାପରେ ହେଇ ସାରିଲା ପରେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଗୁଟେ କାମ ନି ଜାନବାର୍ ବୋଲିକିରି ନି କଲେ ବି ତ ନି ହୁଏ ନା, ସବୁଦିନ କିଏ କରି ଯାଉଥିବା ଆଜ୍ଞା। ହେଥିର ଲାଗି ସବୁ କାମ ନିଜେ ଟିକେ ଟିକେ ଶିଖବାର୍ ପଡ଼୍ସି। ଯେତେବେଲେ ଗୁଟେ ଟୁକେଲ୍ ଜନମଟେ ହେଇଛୁ ତ ପିଲାମାନକେ କିଏ କହୁଛେ କେନ୍ ଥୋଡ଼େ ଏଇ କାମ ଶିଖ ବୋଲିକିରି ହେନ୍ତା। ତ ଆସିଲା ବେଲେ ମୁଇଁ ବି କିଛି ନି ଜାନିଥାଇ, ପ୍ରାୟ ଜିନିଷ୍ ହେନ୍ତା ୟୁଟ୍ୟୁବ୍ରୁ ଦେଖି ଦେଖି ଶିଖିଥିନି, ଆଉ ରନ୍ଧା ବଢ଼ା, ଏଇ ପିଠା ମଡ଼ା ବନାବାରଟା କାଣା ଏଇ ସବୁ ଜିନିଷ୍।
ଆଉ ୟୁଟ୍ୟୁବରୁ ଦେଖି ଦେଖି ଶିଖିଥିଲି, ଫିର୍ ବି ବାକି ଭଲ୍ ହେଇଥିଲା। ଫାର୍ଷ୍ଟ ଟାଇମ୍ ଯେନ୍ତା କଲେ ବି ଟିକେ ତାମାନେ ଗଡ଼ବଡ଼ ହେସି ଏକା। ତାରପରେ ସେ ଭାଗ ମାପ ଜାନିକିରି ଯେନ୍ତା ବନାଲି, ଏବେ ଠିକ୍ ହଉଛେ। ତ ଇ ଆଚାର ବି ମୁଇଁ ଭାବୁଛେ ହେନ୍ତା ହେବା। ଫାର୍ଷ୍ଟ ଟାଇମ୍ ଟିକେ ପ୍ରୋବ୍ଲେମ୍ ହେଲେ ହେଇପାରେ। ତ ଦେଖମା, ହେଇସାରୁ ଖାଇକିରି ଟେଷ୍ଟ କରି କରି ଦେଖମା। ଆଉ ତାପରେ ଯଦି ବି ଭଲ୍ ହେଲା ବୋଲେ ତ ସବୁ ବର୍ଷ ବନାବି ନେକ୍ସଟ ଟାଇମ୍। ତ ସବୁ ଟୁକେଲ୍ ମାନଙ୍କର କଥା, ସବୁ କାମ ଟିକେ ଟିକେ ଜାନିଥିବାର କଥା। ଆଉ ପଢ଼ିଗଲା ବେଲେ ବି ତ ହେନ୍ତା କିଏ ସବେ ପଢ଼ିଯିବେ ବେଲେ ସେ ସ୍କୁଲକେ ପଢ଼ାକେ ତାକର୍ ଟାଇମ୍ ଦେଇକିରି, କଲେଜକେ ଟାଇମ୍ ଦେଇକିରି ହେନ୍ତା କିଛି ଜିନିଷ୍ ଶିଖି ନି ପାରିଥନ୍। ଆଉ ତାମାନେ କିଛି ନି ଶିଖି ପାରିଥିଲେ ବି ପରେ ଶିଖ୍ବାର୍ ଲାଗି ବାଧ୍ୟ ଏକା। ସବୁବେଲେ ଥୋଡ଼ି କିଏ କରିକିରି ଦେବା ଆଜ୍ଞା, ତ ସେ ତାକର୍ ବି ତ କାମ ଥିବା, ତ ହେଥିର ଲାଗି ତ ମୁଇଁ ବି ସବୁ ଜିନିଷ୍ ଆସ୍ତେ ଆସ୍ତେ ଶିଖ୍ବାର୍ ଲାଗି ଚେଷ୍ଟା କରୁଛେଁ। ଆଉ ମୁଇଁ ଯେତେ ଜାଣିଲିନ, କିଛି ବି ନାଇଁ ଜାନିଥାଇ ଯେତେବେଲେ, ବହୁତ ସାରା ତାମାନେ ମୁଇଁ ଜାଣିଲିନ ବୋଲିକିରି ମୁଇଁ ଭାବସି। ତାମାନେ ବହୁତ ସାରା ବୋଲେ ମୁଇଁ ଯେତେ ଜାନିଛେଁ, ତ ହେନ୍ତା ଏକା। ଆଉ ବହୁତ ସାରା ବୋଲେ ଆଉ ସବୁ ଜିନିଷ୍ ବି ତ ହେନ୍ତା ଜାନିନି।
ବି ଭିଡ଼ିଓ ଦେଖୁଥିବେ ନା, ଯାହାକି ଭିଡ଼ିଓ ଭଲ୍ ନି ଲାଗୁଥିବା, ଇଏ କାଣା ମୋର୍ ଭିଡ଼ିଓରେ ତ ହେନ୍ତା ଏକା ବ୍ୟାଡ଼୍ କମେଣ୍ଟ ଗୁଟେ ବି ନି ଆସବାର୍ ତାଲେ। ଆଉ ମୁଇଁ ତ ହେନ୍ତା କିଛି ତାମାନେ ଖରାପରେ କାଣା ନି କରବାର୍ ଯେ ବ୍ୟାଡ଼୍ କମେଣ୍ଟ ଆସବା ବୋଲିକିରି ମୁଇଁ ନି ଭାବବାର୍। ଆଉ ଗୋଟେ ଭିଡ଼ିଓଟେ ଛାଡ଼ିଥିଲି, ଯେନ୍ଟାକି ମୋତେ ସେ ଭିଡ଼ିଓରେ ବହୁତ ସାରା ପଜିଟିଭ୍ କମେଣ୍ଟ ଆସିଥିଲା ଆଉ କମ୍ ଟାଇମ୍ ଭିତରେ ବହୁତ ସାରା ଭଲ ପାଇବାର ମିଳିଥିଲା। ତ ସେ ଭିଡ଼ିଓରେ ବୋଧେ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ହିସାବରେ କାଣା ମୁଇଁ ଭୁଲ କରିଦେଇଥିଲି, ତ ସେ ଭିଡ଼ିଓଟା ଆପେ ଆପେ ଡିଲିଟ୍ ହେଇଯାଇଥିଲା। ତ ମୋତେ ପୁରା ବହୁତ ଖରାପ ଲାଗିଥିଲା। କେଁ ହେଲା ଯେ ବୋଇଲେ କି ନା ମୋଟା 4G mobile, ତ ଏଥିରେ ସେ 2 GBର ଡାଟା ପକା ହେଇଛି। ତ ଏଡ଼ିଟିଂ କରି କରି ଭିଡ଼ିଓଟି ଅପଲୋଡ଼ କଲା ବେଲେ ନା 2 GB data ପୁରା ସବୁ ସରିଯାଇଥିସି ଏକା। ଆଉ ମୋବାଇଲ ଦେଖବାର୍ ଲାଗି ବି କିଛି ନି ଥାଏ। ତ ହେଥିର ଲାଗି ଭିଡ଼ିଓ ମାନେ ଯେନ୍ ଏଡ଼ିଟିଂ କରିଥିସି କି କେନ୍ ଦିନ ଛାଡ଼ି ନି ପାରେ କି କେନ୍ ଦିନ ହେନ୍ତା କେନ୍ ଦିନ ବୋଲେ ଫାର୍ଷ୍ଟ ଟାଇମ୍ ଥରେ ଖାଲି ୟୁଟ୍ୟୁବ୍ ଗାଇଡ଼ଲାଇନ୍ ହିସାବେ ବୋଧେ ମୁଇଁ ନି ଯାଇଥାଇ, ତ ହେଥିର ଲାଗି ମୋରଟା ଡିଲିଟ୍ ହେଇଥିଲା ଏ ଭିଡ଼ିଓ। ତ ମୋତେ ବହୁତ ଖରାପ ଲାଗିଥିଲା। ତ ହେନ୍ତା କଥା। ଆଉ ଏ ଭିଡ଼ିଓକେ ଦେଖିକିରି କେନ୍ ମାନେ କହିବେ ଏଇ ଜିନିଷଟା କାଣା ସେୟାର କରୁଛେ, କାଣା ତାର ଘରର ଜିନିଷ, ଇ ସବୁ ଜିନିଷ ଯାହାକେ ଭଲ୍ ନି ଲାଗେ ସେ କହିପାରେ। ବାକି 100% ଭିତରେ 1% ବ୍ୟାଡ଼୍ କମେଣ୍ଟ ଆସିଲେ ସମସ୍ତଙ୍କର ଭିଡ଼ିଓରେ, 99% ଏକା ଭଲ କମେଣ୍ଟ ଆଇସି। ତ ହେନ୍ତା କଥା। ତ ମୁଇଁ ଇ କାମ ନି କରୁଥାଇ ବୋଲେ ମୁଇଁ ତ ଆପଣମାନଙ୍କର ସାଙ୍ଗେ ହେନ୍ତା କିଛି ବି ମୋର୍ ସେୟାର ନି କରୁଥାଇ କି କାଣା। ବାକି ଯେତେବେଲେ ମୁଇଁ ସୋସିଆଲ ମିଡ଼ିଆକେ ଆସିଲିନ, କିଛି ଗୁଟେ କରବାର୍ ଲାଗି ଚାହୁଁଛେ, ତ ହେଥିର ଲାଗି ଯେନ୍ଟା ବି ସୋସିଆଲ ମିଡ଼ିଆରେ ତାମାନେ ନିଜକେ କହେବାର୍ ଲାଗି କମ୍ଫର୍ଟେବୁଲ୍ ଲାଗ୍ବା କି କାଣା, ଯେତେ ବି ତାମାନେ ସେୟାର କରବାର୍ ଲାଗି ପସିବୁଲ୍ ହେବା, ତ ସେ ଜିନିଷ୍ ମାନେ ସେୟାର ନି କଲେ ବି ଭଲ୍ ନି ଲାଗେ। ତ ହେନ୍ତା କଥା। ଆଉ ବହୁତ ସାରା ଫ୍ରେଣ୍ଡ ହେଇଗଲେନ, ବହୁତ ସାରା ଭଲ ପାଇବାର ମିଳିଲାନ, ଯେନ୍ଟାକି ପୁରା ମୋର୍ ନିଜର ଭଳିଆ ଲାଗ୍ସି, ପୁରା ଆମର୍ ଫ୍ୟାମିଲି ମେମ୍ବର ଭଳିଆ, ଯେନ୍ଟାକି ଆମର ଘରର ପରିବାର ଲୋକେ ଯେନ୍ତା ଲାଗୁଛି, ତ ଆପଣମାନକେ ବି ହେନ୍ତା ଲାଗ୍ସି। ତ ହେଥିର ଲାଗି ଯେତେ ଯାହା ହେସି ଆପଣମାନଙ୍କର ସାଙ୍ଗେ ସେୟାର କରସି। ତ ଏ ଭିଡ଼ିଓ କାହାକେ ଭଲ୍ ଲାଗ୍ବା, କାହାକେ ଭଲ୍ ନି ଲାଗେ, ହେନ୍ତା କିଛି ନାଇଁନ। ଆଉ ଯେନ୍ମାନକେ ଭଲ୍ ନି ଲାଗ୍ବା ମୋର୍ ଭିଡ଼ିଓ, ସେମାନେ ସ୍କିପ୍ କରିପାରିବେ। ଆଉ ଯେନ୍ମାନକେ ଭଲ୍ ଲାଗୁଛି ତ ଭଲ୍ ଭଲ୍ କମେଣ୍ଟ କରିବେ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ବୋଲି।
ତାହେଲେ ଚାଲୁନ୍, ଆଜିର ଭିଡ଼ିଓ କି ଏଠାନ ଏଣ୍ଡ କରିଦେମା ନା। ଆଉ ଭିଡ଼ିଓ କେନ୍ତା ଲାଗଲା କାଣା ଯେ ମୋତେ କମେଣ୍ଟରେ କହିବେ। ଆଉ ଆଚାରର ରେସିପି ମୁଇଁ ଠିକ୍ ବନେଇଛି କି କାଣା ଯେ ବି ଯେନ୍ମାନେ ଜାନିଛନ୍ ସେମାନେ ମୋତେ କମେଣ୍ଟରେ କହିବେ। ଆଉ ଭିଡ଼ିଓ ଯଦି ବି ଭଲ ଲାଗିଥିବ ବୋଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।